ଇଏ ବାହାର କରିଦେଲେ, ଯେଉଁଥିପାଇଁ କହେ ଏ ନାଲି ପୋଷାକ ତାଙ୍କରି ପାଇଁ ପିନ୍ଧୁଛି। ଏ ଯୋଉ ନାଲି ପୋଷାକ ତାଙ୍କରି ପାଇଁ। ଚିଟଫଣ୍ଡ ଚୋର ଆଜି ଓଡ଼ିଶାବାସୀ କହୁଛନ୍ତି, ଧାର ଧାରିନି ଗୋଟିଏ ଟଙ୍କା, ଗୋଟିଏ ଟଙ୍କାର ଏମାନଙ୍କ ପ୍ରକୃତି ଧରିବା ପାଇଁ ଯେହେତୁ ସବୁ ଦଳର କାର୍ଯ୍ୟକ୍ରମ ଏଇଠି ଦେଖାଉଥିଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, କଟକ ଚୌଦ୍ୱାର ବାରବାଟୀ କଟକର ଏଇ ଲୋକ, ଏଇ ଟାଇପ ମେସିନ ରେକମେଣ୍ଡେସନ। ଏ ଯାଜପୁର 2009। ଇଏ ବହୁତ ପୋଥି ଅଛି, ବହୁତ ପୋଥି ଅଛି। କିଏ କେତେ ଭୋଟ ତାକୁ ପାଆନ୍ତି, ତାକୁ ଦେଇ ତାକୁ ରଖ ଏବଂ କରେ ଛୋଟ ବିଧାୟକ ହେଲେ ମଧ୍ୟ ଦୁଇଥର ହେଲାଣି।
ସାର୍, ଆପଣ
ରାତି 12ଟାରେ ନିଏ 111 ଶହୀଦ ନଗର। ଇଏ ଦୁଇ ଷ୍ଟେଟ୍ ଆସେମ୍ବଲି 2009। କିଏ କେତେ କଣ କେତେ ଭୋଟ, ଏଭ୍ରିଥିଙ୍ଗ, କିଏ କେତେ ଟଙ୍କା ଭୋଟ ପାଇବେ, କିଏ ଜିତିବ, ଏ ସବୁ ରେକର୍ଡ। ଯାହା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଡାଇରେକ୍ସନରେ ସାଂସଦ ପାରିମା ମହାପାତ୍ର କରୁଥିଲେ, କିନ୍ତୁ ପ୍ରକୃତ ତଥ୍ୟ ସବୁ ଏଇଠି ଅଛି।
ସାର୍, ସିବିଆଇ କେସରେ ଆପଣ ଗିରଫ
ମୁଁ ସେଇଥିପାଇଁ ଏ 10ଟି ପେପର ଆପଣଙ୍କୁ କହିଛି। ଏ 10ଟି ପେପର ଇସ୍ୟୁ ହେଇଛି ସ୍ପେଶାଲ ଟ୍ରେଜେରୀରୁ, ସିଲ୍ ମରାଗଲା ଟ୍ରେଜେରୀ ଅଫିସର କଟକ। ଇସ୍ୟୁ ହେଇଛି ଅଶୋକ ପ୍ରଧାନକୁ, ସିଲ୍ ମାରିଲେ ରମାକାନ୍ତ ରାଉତରାୟ। ରମାକାନ୍ତ ରାଉତରାୟ ସିଲ୍ ମାରିଛନ୍ତି। ମାରିକି ମୋ କ୍ୟାରିୟରକୁ, ଏଇଥିପାଇଁ କ୍ୟାରିୟରକୁ ମର୍ଡର କଲେ, ଯେହେତୁ ରାତି ଅନିଦ୍ରା ହେଇ ସୌଭିକ ନେଇ ଛାଡ଼େ 111 ଶହୀଦ ନଗର, ତାକୁ ମେ 29ର ଆଖ୍ୟା ଦେଲେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଯେ କୋଉଭଳି ଭାବରେ ମେ 29ରେ କୋଉ କୋଉମାନେ ଥିଲେ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ କଥା କହି ଆସୁଛି। ମେ 29 ଆଖି ମେ 29 ଭିତରେ ଏଭଳି ସେ ମେ 29କୁ ଲୁଚେଇବା ପାଇଁ ଏଭଳି ଡୁପ୍ଲିକେଟ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ଚୌଦ୍ୱାର ଜେଲରେ ସିଏ କିଏ, ସେମାନଙ୍କ ନାଁ କାହିଁ ରହିବ? କେବେ ତ ରହୁନଥିଲା। ଯେତେବେଳେ ହସ୍ପିଟାଲ ଅଛି ସନ୍ତୁଷ୍ଟ। ଭୂତ ଗାଡି ଚୋରି ହେଲା ଯାଜପୁରରେ। ଇଏ 3/5/16ରେ ଭୁବନେଶ୍ୱରରେ ଗୋଟିଏ ସମ୍ବାଦ ପେପରରେ ବାହାରିଲା, 18 ଭୂତ ଗାଡି ଚୋରି, 18 ଭୂତ ଗାଡି ଚୋରି ହେଲା। ଆପଣ ଦେଖନ୍ତୁ, ଇଣ୍ଟେନସନାଲି ଗୋଟିଏ ପେପର ଭୁବନେଶ୍ୱରରେ ଲେଖା ହେଇଛି। ଭୁବନେଶ୍ୱରରେ ଯାଜପୁର ପେପର ସମ୍ବାଦ ଅଛି, କଟକ ଅଛି, ସେଠି ଭୁବନେଶ୍ୱରରେ ବାହାର କରାଯାଇଛି କେବଳ।
ଭୂତ ଗାଡି କିଏ ଚୋରି କରିଥିଲା?
ଭୂତ ଗାଡି ଚୋରି ଗୋଟେ ଇଣ୍ଟେନସନାଲି କରି ଭୂତ ଗାଡି ଚୋରି। ମତେ କୁହାଗଲା ଧାରଣା ଦେବା ପାଇଁ। ସେତେବେଳର କେନ୍ଦ୍ରମନ୍ତ୍ରୀ ଥାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ହଠାତ୍ ଜଣେ ସରପଞ୍ଚ ମରିଯାଇଥାନ୍ତି, ମୁଁ ଯାଇ ଅନୁରୋଧ କଲି ଏବଂ ଏ ପେପର 10ଟି ପେପର ଯେଉଁମାନେ ପଇସା ଧାର ଦେଇଛନ୍ତି, ଏ ପେପରକୁ ନେଇ ଆଜି ଚିଟଫଣ୍ଡ। କି ଚିଟଫଣ୍ଡ? ଚୋରି କରେ, ନାରୀ କରି, ମଦ ପିଏ, 100 ଟଙ୍କା ଖାଏ। ଜଣେ କହୁ, ଭାରତ ବର୍ଷରେ ଓଡ଼ିଶାରେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ। ହୋମ ଡିପାର୍ଟମେଣ୍ଟ ଅର୍ଡର କାହିଁ କଲା? ଦେଖଉଥିଲେ, ହୋମ ଡିପାର୍ଟମେଣ୍ଟ କଣ ପାଇଁ ଅର୍ଡର କଲା?
କଣ ଅଛି ଆପଣ
ଡକ୍ୟୁମେଣ୍ଟରେ ସେଇମାନଙ୍କୁ କଲା ଯୋଉମାନେ ଏ ପେପର ବାହାର କଲେ ଭୂତ ଗାଡି ଚୋରି କରି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆମେ କଲେକ୍ଟରେଟରେ ଧାରଣା ଦେଲୁ 2000 ଲୋକରେ ଏବଂ ଏଟା ପୁରା ଡୁପ୍ଲିକେଟ କରି
ଲାଷ୍ଟ ଆମେ ତାଙ୍କୁ ଦେଖିଥିଲୁ ହାଇଟେକ୍ରେ। ମୁଁ ଯେତେବେଳେ ଗଲି ଶୁଣିବା ପାଇଁ ପାଇଲି କି ହାଇଟେକ୍କୁ ଯାଉଛନ୍ତି ସେମାନେ। ମୁଁ ହାଇଟେକ୍କୁ ଗଲାବେଳକୁ ଲାଷ୍ଟ ଦେଖିଲି ଶିବା ଚମ୍ପତି, ତାଙ୍କର ଏଇଠି ଗୋଟେ ଖଣ୍ଡିଆ ହେଇଛି, ଏଇଠି ଗୋଟେ ଖଣ୍ଡିଆ ହେଇଛି, ନର୍ମାଲ ମୁଣ୍ଡ ଫାଟିଲା, ନାକ ଫାଟିଲା ଟାଇପ୍ର ହେଇଛି। ସେ ପୁରା ଷ୍ଟ୍ରଙ୍ଗ ଥିଲେ, ପୁରା ଷ୍ଟ୍ରଙ୍ଗଲି ଠିଆ ହେଇଥିଲେ, କିଛି ସେମିତି ହେଇନଥିଲା ଗୋଟେ ଲୋକର। ତାପରେ ଆଉ ତାକୁ ଯେତେବେଳେ ସେଇଠି ହାଇଟେକ୍ରେ ଆମକୁ କହିଲେ କି ରାହୁଲ ଆଉ ନାହାନ୍ତି ବୋଲି, ଆମେ ସେଠି ହାଇଟେକ୍ର ଟ୍ରିଟମେଣ୍ଟ ଉପରେ ଆମର ଭରସା ପାଇଲେନି। ଆମେ ତାଙ୍କୁ ଆପୋଲୋ ନେଇକିନା ଗଲାବେଳକୁ ସିଏ ଆମ ସହିତ ନାହାନ୍ତି ଶିବା ଚମ୍ପତି।
ଆମେ ବ୍ଲେମ୍ ହବୁ।
ନା, ସେଟା ପୋଲିସ ଇନଭେଷ୍ଟିଗେଟ୍ କରିବ, କାହିଁକିନା ମୁଁ କେସ୍ ଦେଇଛି, ମେନସନ ହେଇଛି ଶିବା ଚମ୍ପତିଙ୍କ ସହିତ ଝଗଡ଼ା ହେବାରୁ ମୋ ସ୍ୱାମୀଙ୍କର ମୃତ୍ୟୁ ହେଲା। ଶିବା ଚମ୍ପତିକି ପୋଲିସ କାହିଁ ଖୋଜୁନି? ଆଉ ତିନିଟା ଯୋଉ ଲୋକ ମାରିଲେ, ସେମାନେ ଏତେ ଇଜିଲି ମିଳିଗଲେ? ସେଇଠି ମାରିଲେ, ସେଇଠି ସେମାନେ 10-15 ମିନିଟ୍ ମଦ ପିଇଛନ୍ତି ବସିକି, ତାପରେ ଘରକୁ ଯାଇଛନ୍ତି। ଏଇଟା ଯୋଉ ଲୋକ ବି ମର୍ଡର କରେଇଛି, ସୁପାରି ଦେଇଛି ମାରିବା ପାଇଁ କି, ଏମିତି ବି ତିନିଟା ଲୋକ ଧରା ପଡିଥାନ୍ତେ ଆଜି ନହେଲେ 3 ମାସ ପରେ। ସେଥିପାଇଁ ସେମିତି ପ୍ରି ପ୍ଲାନ୍ କଲେ କି ତମେ ମାରିକିନା ସେଇ ଜାଗାରେ ବସିବ, ଯେମିତିକି ପ୍ରିଟେଣ୍ଡ ହବ କି ମଦ ପିଇକିନା ମାରି ଦେଇଛନ୍ତି ଭୁଲସେ, ଆମେ ଜାଣିପାରିନୁ, ତାପରେ ତମକୁ ଆରେଷ୍ଟ କରିକି ନେଇଯିବ, କେସ୍ଟା ପୁରା ଷ୍ଟ୍ରେଟଲି କ୍ଲୋଜ ହେଇଯିବ।
ଆଜ୍ଞାଙ୍କୁ ଏ ପେପର ବି ଦେଇଦେଲେ, ଏ ପେପର ଦେଇଦେଲେ ଇନକ୍ୱାରି କରିବା।
କାହାକୁ ପଚରା ହେଇଛି? କାହାକୁ ପଚରା ହେଇଛି? ପୋଲିସକୁ ଯାଆନ୍ତୁ, ପଚାରିବେ, ତମେ ଶିବା ଚମ୍ପତିକି ପାଇଛ, ଶିବା ଚମ୍ପତି କୋଉ ଜାଗାରେ ଅଛନ୍ତି? ପୋଲିସକୁ ଆପଣ ଜଣା କୋଶ୍ଚିନ୍ କରନ୍ତୁ, ଶିବା ଚମ୍ପତି କୋଉ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ସିସିଟିଭି ଫୁଟେଜ ଆଉ ତାଙ୍କର ମେଡିକାଲ ବିଲ୍ ମତେ ଦେଖାନ୍ତୁ ଆଣିକିନା।
ସବୁ ତଥ୍ୟ ଆସିବ।
ଏଇଟା ହଉଛି କଥା। କଣ ଚୋରି କରୁଛୁ? ମୁଁ ଜମି
ଆପଣଙ୍କ ବିରୁଦ୍ଧରେ ଯୋଉ ଦେଲେ ଆପଣଙ୍କ ଇଏ ପାଇଁ
ସହି ନପାରି ମେ 29ର କଥା
ସେଇ କଥା ତ ମୁଁ କୋଶ୍ଚିନ୍, ଯଦି ତୁ ଯବାନ ହେଇଛୁ, ତାହେଲେ ତୁ ଯୋଉ ଜାଗାରେ ତତେ ପ୍ରୋଟେକ୍ସନ ଦବୁ, ସେଠି ପ୍ରୋଟେକ୍ସନ ଦବୁ। ତୁ ମଦ ପିଲା ବେଳେ ଛୁରୀ କାହିଁ ଧରିନା ଆସିଥିଲୁ? ମଦ ପିଲା ବେଳେ ସେ ଛୁରୀ ଧରିକିନା ଆସିଥିଲା। ମଦ ପିଲା ବେଳେ ଏସବୁ ଜିନିଷର କିଛି ନିଡ୍ ନାହିଁ। ସେମିତି ତ ହେଲେ ତ ମଦ ପିଇକିନା ଗୋଟେ ଲୋକକୁ ଯଦି ପ୍ରୋଟେକ୍ସନ ଦରକାର, ତାହେଲେ ଆମମାନେ ତ ଝିଅ ପିଲା, ସ୍ତ୍ରୀ ବୋହୂ କାହା ଘରର, ଆମମାନେ ତ ଛୁରୀ ତ ଧରିନା ବୁଲିବୁ। ସେମିତି ଦେଖିବା ପାଇଁ ଗଲେ ତ ମୋ ସ୍ୱାମୀକି ତ ମାନେ କୋଉଠି ଅଛ, କଣ କରୁଛ, ଆସ ଏଇଠି ଦେଖା ହବା, ସିଲିଣ୍ଡର ନବ, ଆମକୁ ଏମିତି ବି ଫେକ୍ କଲ୍ ସବୁ ଆସିଛି, ଆମକୁ ବି ମାରିଦେବା ପାଇଁ କି ଧମକ ଆସିଛି। ତା ବୋଲି କଣ ମୁଁ ମୋ ସ୍ୱାମୀ କହିବି କି ତମେ ମାନେ ଯୋଉ ବନ୍ଧୁକ ଧରିନା ବୁଲ? ଯଦି ମୁଁ ସେତିକିଟା ତାଙ୍କୁ ଦେଇ ଦେଇଥାନ୍ତି କି ସେ ସେତିକିଟା ନେଇ ଆସିଥାନ୍ତେ, ତାହେଲେ ଆଜିକା ଡେଟ୍ରେ ମୋ ସ୍ୱାମୀ ବଞ୍ଚିଥାନ୍ତେ ମୋ ପାଖରେ।
ଥିଲା ଏ ଦଳର ଯିଏ ପ୍ରକୃତରେ କାମ କରିଛି, ମୁଁ ଆଜ୍ଞା ଏଇଥିପାଇଁ ଦଳର କାର୍ଯ୍ୟକ୍ରମ କହିଥିଲି ଯେ ଦଳର ସବୁ
ଯେତେବେଳେ ଆମର ପାର୍କିଂର ମ୍ୟାଟରଟା ହେଇଥିଲା, ଝଗଡ଼ାଟା ହେଇଥିଲା, ସେତେବେଳେ ଧମକ ଆସିଥିଲା, ଫେକ୍ କଲ୍ ଆସିଥିଲା। ମୋ ପାଖରେ ରେକର୍ଡିଂ ଅଛି, ଫଟୋ ଅଛି, କିଏ ଫେକ୍ କଲ୍ କରିଥିଲା, ନମ୍ବର ବି ଅଛି। ଆଉ ଯିଏ ଆମକୁ ଫେକ୍ କଲ୍ କରିକିନା ସିଲିଣ୍ଡର ପାଇଁକି ପଚାରୁଥିଲା, ସେ ପିଲାଟି ହେଉଛି ସେଇ ଯୋଉ ପାର୍କିଂ ମ୍ୟାଟରକୁ ନେଇକିନା ହେଇଥିଲା, ସେଇ ମ୍ୟାଟର ସହିତ ତାଙ୍କରି ସାଙ୍ଗ, ତାଙ୍କରି ସହିତ ବୁଲାବୁଲି ହୁଏ। ଆଉ ସେଇ ଗାଡ଼ି ସହିତ ହିଁ ଫଟୋ ଅଛି ଯୋଉ ଗାଡ଼ିରୁ ଡ୍ରଗ୍ସ ଆଉ ଗଞ୍ଜେଇ ବାହାରିଥିଲା।